ଖଣ୍ଡିଆ ଭୂତ ଲଗେଇଦେଲା ଧାନ ଗଦାରେ ନିଆଁ, ଆଉ ଜଳିପୋଡ଼ି ପାଉଁଶ ହୋଇଗଲା ବର୍ଷଯାକର ସମ୍ପତ୍ତି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଦଳେଇଗୁଡାରେ ନିଆଁ ଲାଗି ଡମ୍ବରୁ ଭତରାଙ୍କ ଦୁଇ ଗୋଟି ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ପାପଡାହାଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ସୂଚନା ମୁତାବକ, ବୁଢ଼ା ଚାଉରିଆ ମନ୍ଦିର ପଛପଟ ଜମିରେ ଧାନ ଗଦା ଥିଲା। ଜମିରେ କେହି ନିଆଁ ଲଗାଇ ଦେଇଥିଲେ, ଆଉ ପବନ ବହିବା ସହିତ ଖଣ୍ଡିଆ ଭୂତ ପବନ ମାଡ଼ି ବସି ଧାନ ଗଦାରେ ନିଆଁ ଲଗାଇଦେଲା। ତେବେ ଏମିତି କହି କାନ୍ଦିକି ନିଜର ଦୁଃଖକୁ ବ୍ୟକ୍ତ କଲେ ଡମ୍ବରୁ। ତେବେ ଧାନ ଗଦା ତାଙ୍କ 2 ଏକର ଜମିର ଥିଲା। ତେବେ ଧାନ ଗଦା ପୋଡ଼ିଯିବା ଯୋଗୁଁ ଚିନ୍ତିତ ଅଛନ୍ତି ଡମ୍ବରୁ। ତେବେ ତାଙ୍କୁ କିଛି ସରକାରୀ ସହାୟତା ପ୍ରଦାନ କରିବା ଲାଗି ସାଧାରଣରେ ଏବେ ଦାବି ହେଉଛି। Bureau report, Odisha Bhaskar.